ଛାଡ଼ଖାଇରେ ଓଲଟିଲା ମାଛ ବୋଝେଇ ଗାଡ଼ି, ପୁଳା ପୁଳା ବୋହି ନେଲେ ଲୋକେ। ଘରେ ହେବ ମାଛ ଝୋଳ, ରାସ୍ତାରେ ଲାଗିଲା ଗହଳି। ରୋହି, ଇଲିଶି, କଙ୍କଡ଼ାକୁ ଦେଖି ଅସମ୍ଭାଳ ଲୋକେ ମାଗଣାରେ ନେଲେ ବୋହି। ହଁ ଆଜ୍ଞା, ଗତକାଲି ଗୁରୁବାରକୁ ଛାଡ଼ଖାଇ ଫିକା ପଡ଼ିଥିଲା, ଆଉ ଆଜି ପ୍ରକୃତ ଛାଡ଼ଖାଇ ଲୋକେ ପାଳନ କରୁଛନ୍ତି। ଆମିଷ ବଜାରରେ ଭିଡ଼ ରହିଥିବା ବେଳେ ମାଛ, କଙ୍କଡ଼ା, ଚିକେନ, ମଟନ ସବୁର ଦର ଆକାଶ ଛୁଆଁ। ଆଉ ଏଭଳି ପରିସ୍ଥିତିରେ ଓଲଟି ପଡ଼ିଛି ମାଛ ବୋଝେଇ ଗାଡ଼ି, ଯେଉଁଥିରେ ପୁଳା ପୁଳା ଇଲିଶି, ରୋହି, ଖଙ୍ଗା, ଚିଙ୍ଗୁଡ଼ି, କଙ୍କଡ଼ା ଆଦି ଥିଲା। ଆଉ ଏହାକୁ ଦେଖି ବୋହି ନେଲେ ଲୋକେ। ଉତ୍ତରପ୍ରଦେଶ ରାମପୁର ଅଞ୍ଚଳର ହାଇୱେ ନିକଟରେ ଘଟିଛି ଏଭଳି କିଛି ଘଟଣା, ଯେଉଁ ଜାଗାରେ ପ୍ରାୟ ଦେଢ଼ ଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ଲୋକମାନେ ବୋହି ନେଇଥିଲେ ମାଛ ସବୁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିୟନ୍ତ୍ରଣ କରିବା ପରେ ଗହଳି ଭାଙ୍ଗିଥିଲା। ତେବେ ଓଡ଼ିଶାରେ ବି ସମାନ ସ୍ଥିତି। ରୋହି ମାଛ 200ରୁ 250, ଇଲିଶି ଦର କିଲୋ ପ୍ରତି 1800, କଙ୍କଡ଼ା 1200 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ତେବେ କଟକରେ ବି ଦର ସମାନ ରହିଛି। ତେବେ ମଟନ ଦର ଭିନ୍ନ ଭିନ୍ନ ସ୍ଥାନରେ ଟିକେ ତଳ ଉପର ବି ରହିଛି। ମଟନ କିଲୋ ପ୍ରତି 750ରୁ 900 ଟଙ୍କା ରହିଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟରେ ବିଭିନ୍ନ ଆମିଷ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ବିଭିନ୍ନ ପ୍ରକାରର ଆମିଷ ବିକ୍ରି ହେଉଛି। ଚାହିଦା ଅନୁସାରେ ଆଜି ଦାମ ମଧ୍ୟ ପୂର୍ବ ଅପେକ୍ଷା ଅଧିକା ରହିଛି। ତେବେ ରାଜଧାନୀରେ 2000 କେଜି ଛେଳି ମାଂସ ଓ 50 କ୍ୱିଣ୍ଟାଲ କୁକୁଡ଼ା ମାଂସ ବିକ୍ରି ହେବ ବୋଲି ଆକଳନ ମଧ୍ୟ କରାଯାଇଛି। ଆଜି ଛାଡ଼ଖାଇ ପାଳନ ହେଉଥିବାରୁ ମଟନ ବିକ୍ରି ଖୁବ୍ ଜମିବ। ପ୍ରତିବର୍ଷ ଛାଡ଼ଖାଇରେ 4 କୋଟି ଟଙ୍କାର ମଟନ ବିକ୍ରି ହେଉଥିବା ବେଳେ ଏବର୍ଷ ଏହା ଆହୁରି ବଢ଼ିବ ବୋଲି ଆଶା କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।